ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ଖାସ ଥିଲା ଓଡିଶା। ଓଡ଼ିଶା ସହ ଥିଲା ପାରିବାରିକ ସମ୍ପର୍କ। ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରାକୁ ଭଲ ପାଉଥିଲେ। ଭୁବନେଶ୍ୱରରେ ମନମୋହନ ସିଂଙ୍କ ସମୁଦୀଙ୍କ ଘର। ରାଜଧାନୀର ସତ୍ୟନଗରଠାରେ ଥିବା ଏହି ଘର ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ରହିଥିଲା ଅନେକ ନିବିଡ଼ତା। ଥରେ କି ଦୁଇଥର ନୁହେଁ, ଅନେକ ଥର ଏହି ଘରକୁ ଆସିଛନ୍ତି ମନମୋହନ ସିଂ। ଖାସ କରି ଏଥିପାଇଁ ଓଡ଼ିଶା ସହ ତାଙ୍କର ବେଶ୍ ଘନିଷ୍ଠତା ରହିଥିଲା। ଏହି ଘର ହେଉଛି ମନମୋହନ ସିଂଙ୍କ ସମୁଦୀଙ୍କ ଘର। ଓଡ଼ିଆ ପୁଅଙ୍କୁ ସେ ନିଜ ଜ୍ୱାଇଁ କରିଥିଲେ। ଦ୍ୱିତୀୟ ଝିଅ ଦମନ ସିଂଙ୍କୁ ସେ ଏହି ଘରେ ବିବାହ ଦେଇଥିଲେ। ଏହି ଦୃଷ୍ଟିରୁ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ ଭୂତପୂର୍ବ ପ୍ରଧାନମନ୍ତ୍ରୀ। ପଦରେ ରହିବା ପୂର୍ବରୁ ଓ ପରେ ମଧ୍ୟ ତାଙ୍କର ଓଡ଼ିଶାକୁ ଯିବା ଆସିବା ଲାଗି ରହିଥାଏ।
ହଁ, କହିବା ତ ମୁଁ ଶୁଣିଛି। ତ କୁହନ୍ତି ସେ କେବଳ ଫାଷ୍ଟ ମାନେ ଗୋଟେ ଥର ଆସିଥିଲେ, ଗୋଟେ ଥର। ତ ଯେହେତୁ ଝିଅ ଏଇଠି ତାଙ୍କୁ ମାନେ ବାହା କରିଛନ୍ତି, ତ ଥରେ ଆସିଥିଲେ। ତ କେବେ ଆସିଥିଲେ ତ ମୁଁ ଏତେ କହିପାରିବିନି। ତାପରେ ସେ କୁହନ୍ତି ବହୁତ ଭଲ ଆସନ୍ତି, ଏତେ ଭଦ୍ର ଲୋକ, ଆଉ ସବୁ ଭଲ ତ କୁହନ୍ତି, ଆଉ ସମସ୍ତେ ବି ଜାଣନ୍ତି।
ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜାନୁଆରୀ 2012 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କ ପତ୍ନୀ ଗୁରଶରନ କୌର ଅଶୋକଙ୍କ ଭୁବନେଶ୍ୱର ଘରକୁ ଆସିଥିଲେ। ଅଶୋକଙ୍କ ପରିବାର କଟକର ବାସିନ୍ଦା ହୋଇଥିଲେ ମଧ୍ୟ ଏବେ ଭୁବନେଶ୍ୱରରେ ରହୁଛନ୍ତି। ସେତେବେଳେ ଗୁରଶରନଙ୍କ ପାଇଁ ଅଶୋକଙ୍କ ମା ରତ୍ନମାଳା ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଜଣେ ଅଣ ଓଡ଼ିଆ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ସେ ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା ଓ ଓଡ଼ିଆ ଚାଲିଚଳନ ପ୍ରତି ଆକର୍ଷିତ ଥିଲେ। ଝିଅ ଦାମନ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ସ୍ନାତକ ହାସଲ କରିବା ପରେ ଗୁଜରାଟର ଆଇଆର୍ଏମ୍ରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷା ଲାଭ କରିଥିଲେ। ସେ ଜଣେ ସୁଲେଖିକା ଭାବେ ମଧ୍ୟ ପରିଚୟ ରହିଛି। 1991 ମସିହାରେ ସେ ପୋଲିସ ସେବା ଅଧିକାରୀ ଅଶୋକ ପଟ୍ଟନାୟକଙ୍କୁ ସେ ବିବାହ କରିଥିଲେ। 1983 ବ୍ୟାଚ୍ର ଆଇପିଏସ୍ ଜାତୀୟ ଗୁଇନ୍ଦା ଗ୍ରିଡ୍ର ସିଓ ଭାବେ କାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ମନମୋହନ କାର୍ଯ୍ୟକାଳ ଶେଷ ପରେ, ଅର୍ଥାତ୍ 2016ରୁ 2018 ମସିହା ପର୍ଯ୍ୟନ୍ତ ଅପରାଧୀ ତଥା ସନ୍ଦିଗ୍ଧଙ୍କୁ ଠାବ କରିବା ପାଇଁ ଗୁଇନ୍ଦା ଗ୍ରିଡ୍ ନେଟୱାର୍କରେ ଯେତେବେଳେ ବ୍ୟାପକ ସଂସ୍କାର କରାଯାଉଥିଲା, ସେହି ସମୟରେ ତାହାର ସିଓ ଥିଲେ। 2007 ମସିହାରେ ଅଶୋକଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ ତାଙ୍କୁ ପିନ୍ଧାଇଥିଲେ। କହିବାକୁ ଗଲେ ମନମୋହନଙ୍କ ପରିବାର ଭଳି ଅଶୋକଙ୍କ ପରିବାର ମଧ୍ୟ ଅତ୍ୟନ୍ତ ସରଳ ଏବଂ ନିର୍ବିବାଦୀୟ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।